ଲୁଣା ନଦୀର ସୁରକ୍ଷା ଓ ଜମିବାଡ଼ିକୁ ବନ୍ୟା କ୍ଷୟକ୍ଷତିରୁ ରକ୍ଷା କରିବା ପାଇଁ ନିର୍ମାଣାଧୀନ ପଥର ପ୍ୟାକିଂ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗମ୍ଭୀର ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, କଟକ ନର୍ଥ ଡିଭିଜନ ଅଧୀନ ପୁଦଳ ସବଡିଭିଜନ ଅଞ୍ଚଳରେ ଲୁଣା ନଦୀ କୂଳରେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି। କିନ୍ତୁ କାର୍ଯ୍ୟରେ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ବଡ଼ ପଥର ବ୍ୟବହାର କରାଯିବା ପରିବର୍ତ୍ତେ ତଳେ ଛୋଟ ଛୋଟ ମେଟାଲ ଦେଇ ଉପରେ କେବଳ ଦେଖାଣିଆ ପାଇଁ ବଡ଼ ପଥର ଲଗାଯାଉଥିବା ଜଣାପଡ଼ିଛି। ଏନେଇ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିବା ସୁପରଭାଇଜରଙ୍କୁ ପଚାରିବାଙ୍କୁ ଏହା ମନୁଆ ନନାଙ୍କ ଠିକାରେ ଚାଲିଥିଲା ବୋଲି କହିଛନ୍ତି। ସ୍ଥାନୀୟ ଲୋକଙ୍କ ମୁତାବକ କେନ୍ଦ୍ରାପଡ଼ା ସହରରେ ମନୁଆ ନନାଙ୍କ ବେଶ୍ ପରିଚିତ। ତେବେ କାର୍ଯ୍ୟରେ ହୋଇଥିବା ଏହି ଅନିୟମିତତା ନେଇ ଖବର ପ୍ରସାରଣ କଲେ କିମ୍ବା କାର୍ଯ୍ୟରେ ବାଧା ଦେଲେ ଜୀବନ ପ୍ରତି ବିପଦ ଆସିପାରେ ବୋଲି କିଛି ଲୋକ ଭୟ ପ୍ରକାଶ କରିଛନ୍ତି।
ଜେଇ ଆସୁନାହାନ୍ତି ସାଇଟିକି?
ଆସୁନାହାନ୍ତି, କାମ ତ ବନ୍ଦ ଥିଲା, ଆଜି ଷ୍ଟାର୍ଟ।
ଜେଇ ଆସୁନାହାନ୍ତି କାହିଁ ସାଇଟିକି?
ଆସୁଛନ୍ତି କେତେବେଳେ କେମିତି, 10ଟା 11ଟା। ସବୁ ଟାଇମ୍ 10 11 ସମୟ ଲାଗୁଛି।
ପର ଡେ ଆସୁଛନ୍ତି ଜେଇ, ଦେଖୁଛନ୍ତି?
ନା, ପର ଡେ ନୁହେଁ, 2 3 ଦିନ ଥରେ ଆସୁଛନ୍ତି। ତାଙ୍କ ଦେଖ ଦେଖୁଛି ଯୋଉ ଖୋଲା ସବୁ।
ଖୋଲା ଅଛି କିଏ? କମଳ ବାବୁଙ୍କ ନମ୍ବର ଅଛି?
ନା।
କମଳ ବାବୁ କାହିଁ ଆସୁନାହାନ୍ତି ତ? ଖୋଲା ଅଛି ରହିବା କଥା।
ଆସୁଛନ୍ତି ନା, ସକାଳ 10ଟା 11ଟା ଆଜି ଦେଖିବେ ଯିବେ ନା। ସେ ସବୁବେଳେ ବସିକି ଦେଖିବେ, କାମ ଭୁଲ ରହିବେ 10ଟା 11ଟା।
ଖୋଲା ଦଉଛନ୍ତି କଣ ଟାଇମ୍?
ଏ ଘଟଣା ଉପରେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।